ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ଦେଖାଇବୁ, ଯେଉଁ ଖବର ଶୁଣିବା ପରେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ପାଇଁ ଶପଥ ନେଇଥିବା ସମ୍ପର୍କର ଡୋର ଯେ ଏତେ ଶୀଘ୍ର ଛିଡ଼ିଯିବ, ତାହା ଏହି ଘଟଣା ସ୍ପଷ୍ଟ କରୁଛି। ଆହୁରି ମଧ୍ୟ ଏହି ଘଟଣା ଏତେ ହୃଦୟ ବିଦାରକ ଯେ କଥାରେ କହିବା ମୋ ପକ୍ଷରେ ଅସମ୍ଭବ। ଦୀର୍ଘ 27 ବର୍ଷ ପରେ ଘରକୁ ଫେରିଲେ, ହେଲେ ଘରେ ରହିବାର 13 ଦିନ ପରେ ଦୁନିଆ ଛାଡ଼ିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ବାହାରଣା ପଞ୍ଚାୟତର ତଳକୁସୁମା ଗ୍ରାମର ବଂଶୀଧର ମହାନ୍ତିଙ୍କ କଥା। ସୂଚନା ମୁତାବକ, ପରିବାରର ଆର୍ଥିକ ଅଭାବକୁ ଦୂର କରିବା ଲାଗି ବାହାଘରର 5 ବର୍ଷ ପରେ ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେହି ଦିନଠାରୁ ଆଉ ଘରକୁ ଫେରିନଥିଲେ ବଂଶୀଧର। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଚାହିଁ ପୁରିଗଲା 25 ବର୍ଷ, ହେଲେ ସ୍ୱାମୀ ଆଉ ଘରକୁ ଫେରି ନଥିଲେ। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଦୁନିଆ ଛାଡ଼ିଥିଲେ ଧର୍ମପତ୍ନୀ। ପତିଙ୍କ ଶୁଦ୍ଧିକ୍ରିୟାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଶୁଦ୍ଧିକ୍ରିୟା ହୋଇଥିଲା। ହେଲେ ଶୁଦ୍ଧିକ୍ରିୟା ସରିବାର 2 ବର୍ଷ ପରେ ଜୀବିତ ଫେରିଥିଲେ ବଂଶୀଧର। ବଂଶୀଧରଙ୍କୁ ଦେଖି ଆଚମ୍ବିତ ହୋଇଯାଇଥିଲେ ଗ୍ରାମବାସୀ ଓ ପରିବାର ବନ୍ଧୁବର୍ଗ ଏବଂ ବଂଶୀଧରଙ୍କୁ କୋଳେଇ ନେଇଥିଲେ ପରିବାରର ସଦସ୍ୟ। ହେଲେ ପରିବାରର ସଦସ୍ୟଙ୍କ ସହିତ ହସ ଖୁସିରେ ରହିବାର 13 ଦିନ ପରେ ଏ ଦୁନିଆ ଛାଡ଼ିଛନ୍ତି ବଂଶୀଧର। Bureau report, Anjana TV.